ବର୍ତ୍ତମାନ ଯିବା ଶ୍ରୀକ୍ଷେତ୍ର ପୁରୀ ଲୋକନାଥ ମନ୍ଦିର ପରିସରରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଆସନ୍ତୁ ତାଙ୍କଠୁ ଜାଣିବା ଯେ ଲୋକନାଥ ମନ୍ଦିର ପରିସରରେ ଜାଗର ଯାତ୍ରା କିପରି ଆଗକୁ ବଢ଼ି ଚାଲିଛି। ଚନ୍ଦ୍ରଶେଖର।
ଦେଖନ୍ତୁ ରମାବଲ୍ଲଭ, ରାତି ଯେତିକି ବଢୁଛି ଶ୍ରଦ୍ଧାଳୁମାନଙ୍କର ସମାଗମ ସେତିକି ବଢିବାରେ ଲାଗିଛି ପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠରେ। କାରଣ ବିଳମ୍ବିତ ରାତିରେ ହରିହର ଭେଟ ହେବ, ତା ସହିତ ମହାଦୀପ ଉଠିବ। ତେଣୁ ହରିହର ଭେଟ ମହାଦୀପ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍କଣ୍ଠା ଲାଗି ରହିଛି। ଏବେ ମଧ୍ୟ ଦର୍ଶନ ଜାରି ରହିଛି। ଆପଣ ଦେଖୁଛନ୍ତି ଯେହେତୁ ଦର୍ଶନ ଅସନ୍ତୋଷ ପ୍ରକାଶ ପାଇଛି, କାରଣ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁନାହାନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, କଣ କହୁଛନ୍ତି, କଣ କହିବେ, କଣ ଦର୍ଶନ ବ୍ୟବସ୍ଥା କେମିତି ଦେଖୁଛନ୍ତି, କେତେ ସମୟ ଅପେକ୍ଷା କଲେ?
ଦର୍ଶନ ବ୍ୟବସ୍ଥା ଆମେ ମାନେ ଦର୍ଶନ ବ୍ୟବସ୍ଥା ଠିକ ଚାଲିନି, କାହିଁକି ନା ସେପଟେ ପଇସା ଦେଇକି ଲୋକମାନଙ୍କୁ ଛାଡୁଛନ୍ତି, ଯୋଉଥିପାଇଁ କି ଆମେ ଏପଟେ ମାନେ 6-7 ଘଣ୍ଟା ହେଲେ ଲାଇନରେ ଛିଡା ହେଇଛୁ, ସେ ଲାଇନ ହଲୁ ହିଁ ନାହିଁ। ସେପଟେ କଣ ପାଇଁ ପଇସା ଦେଇକି ସେବାୟତ ମାନେ ଲୋକମାନଙ୍କୁ ଛାଡୁଛନ୍ତି, ଏପଟେ କଣ ପାଇଁ ଆମ ଲାଇନଟା ଚାଲୁନାହିଁ, କଣ ପାଇଁ କୁହନ୍ତୁ? ସେବାୟତ ମାନଙ୍କୁ ପୂଜା କରୁଛନ୍ତି ବୋଲି କଣ ଏମିତି କରିବାଟା ଅନ୍ୟାୟଟା ଠିକ କି କହୁନାହାନ୍ତି? ଯାହା ପାଖରେ ପଇସା ଅଛି ସେମାନେ ଯିବେ, ଯୋଉମାନେ ସର୍ବସାଧାରଣ ସେମାନେ ଦର୍ଶନ କରିବେନି କି? ଏଇଟା କଣ ଠିକ କଥା କୁହନ୍ତୁ ତ ଟିକେ।
କେତେ ସମୟ ଆପଣ ଅପେକ୍ଷା କଲେ?
ସମାନ 4 ଘଣ୍ଟା ହେଲାଣି, ସେ ଲାଇନ ହିଁ ଯାଉନି, ଘୁଞ୍ଚୁନି ସେ ଲାଇନ, ଯୋଉଥିପାଇଁ ମୁଁ ଆସିଲି ଏଠି କହିବା ପାଇଁ ଆପଣମାନଙ୍କୁ।
ପାଖାପାଖି ହଜାର ହଜାର ଲୋକ ଆମେ ଦେଖୁଛେ ଲମ୍ବା ଧାଡ଼ିରେ।
ଶୁଣନ୍ତୁ, ଯୋଉମାନେ ବି ଗଲେ ଲାଇନରେ, ସେ ଯିବା ପରଠୁ ପୁରା ଷ୍ଟପ୍ ହେଇଛି ଲାଇନ, ଲାଇନ ଆଉ ଆଗକୁ ହିଁ ଯାଉନାହିଁ। କୁହନ୍ତୁ ଆମକୁ କେମିତି ଫିଲ୍ ହଉଥିବ? ଆମେ ଉପାସ କରିକି ଏତେ ସମୟ ଲାଇନରେ ଛିଡା ହେଇଛୁ, କିନ୍ତୁ ଦେଖିଲା ବେଳକୁ ସେପଟେ ଯାଉଛୁ ଆମେ ପଇସା ନେଇକି, କହୁଛନ୍ତି ପୂଜା ଚାଲିଛି। କି ପୂଜା ଚାଲିଛି? ପୁଣି ତ ଆଗରୁ ଯାଉଥିଲେ କି ନାହିଁ? ଏମିତି କି ପୂଜା?
ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କ ମନରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଇଏ ଦେଖୁଛନ୍ତି ଏ ଯୋଉ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଏ ବ୍ୟାରିକେଡରେ ଦୀର୍ଘ ସମୟ ଧରି ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଯଦି କହିବା ଲୋକନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଶ୍ରଦ୍ଧାଳୁମାନେ ବସି ଦୀପ ଜାଳୁଛନ୍ତି ଏବଂ ଓମ୍ ନମ ଶିବାୟ ଜପୁଛନ୍ତି, ତା ସହିତ ବିଭିନ୍ନ ପ୍ରକାର ମନ୍ତ୍ର ମଧ୍ୟ ଉଚ୍ଚାରଣ କରୁଛନ୍ତି। ଆମେ କିଛି ଶ୍ରଦ୍ଧାଳୁ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେମାନେ ଆଜି କିଭଳି ଭାବେ ପ୍ରଭୁ ଶିବଙ୍କୁ ଆରାଧନା କରୁଛନ୍ତି। ଆଜି ଯେହେତୁ ମହାଶିବରାତ୍ରି, ଆଜି ଦିନ ତମାମ କିଭଳି ଥିଲା ଏବଂ କିଭଳି ଭାବେ ଦୀପ ଜାଳି ପ୍ରଭୁଙ୍କର ମହାଦୀପ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି?
ଓମ୍ ନମ ଶିବାୟ। ଏ ଆରାଧ୍ୟ ଦେବତା ଶ୍ରୀ ଲୋକନାଥଙ୍କ ପାଖରେ ଶ୍ରଦ୍ଧାଳୁମାନେ ସକାଳୁ ଆସି ଦୀପ ପ୍ରଜ୍ୱଳନ କରୁଛନ୍ତି। ଆମେ ମାନସିକ ରଖିଥିବାରୁ ଏଠାରେ ଆସି ଦୀପ ପ୍ରଜ୍ୱଳନ କରୁଛୁ। 6ଟାରେ ଇଏ ହେଲେ ମହାଦୀପ ଉଠିଲେ ଆମେ ଦର୍ଶନ କରିବୁ। ଯାହା ଘରକୁ ଯିଏ ଯିବେ। ଇଏ ଲୋକନାଥ ହେଉଛନ୍ତି ଆମର ଯିଏ ସନାତନ ଧର୍ମକୁ ଯିଏ ରକ୍ଷା କରିଛନ୍ତି, ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତି ଜୟ ଜଗନ୍ନାଥ, ତାଙ୍କର ଭଣ୍ଡାରକୁ ରକ୍ଷା କବଚ ହେଉଛନ୍ତି ଶ୍ରୀ ଲୋକନାଥ। ଆଉ ସେଇ ଲୋକନାଥଙ୍କୁ ଯାହାର ବିପଦ ଆପଦ ପଡ଼େ ସେଇ ଲୋକନାଥଙ୍କୁ ସମସ୍ତେ ସ୍ମରଣା କରନ୍ତି। ଲୋକନାଥ ହେଉଛନ୍ତି ଜୀବନ୍ତ ଠାକୁର।
ଭାବେ ପ୍ରଭୁ ଲୋକନାଥ ହେଉଛନ୍ତି ଯେହେତୁ ଭଣ୍ଡାର ରକ୍ଷକ, କାରଣ ମହାପ୍ରଭୁଙ୍କର ଯୋଉ ସ୍ୱର୍ଣ୍ଣ ଅଳଙ୍କାର ରତ୍ନ ଭଣ୍ଡାର ରହିଛି ତାକୁ ମହାପ୍ରଭୁ ଲୋକନାଥ ହିଁ ରକ୍ଷା କରିଥାନ୍ତି ଏବଂ ସୁରକ୍ଷା ଦେଇଥାନ୍ତି। ତେଣୁ ଆଜି ମଧ୍ୟ ହରିହର ଭେଟ ଯୋଉ ସ୍ୱତନ୍ତ୍ର ନୀତି ରହିଛି, ସେ ହରିହର ଭେଟ ମଧ୍ୟ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିକି ଅଛନ୍ତି। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, କେମିତି ଦେଖୁଛନ୍ତି ଆଜିର ଦିନକୁ? ଯେହେତୁ ଆଜି ମହାଶିବରାତ୍ରି, ପୁରା କାଷ୍ଠା ରହିବାକୁ ପଡିଥିବ, ଉପବାସ କରିବାକୁ ପଡିଥିବ ଏବଂ ଆଶା ଥିବ ଯେ ମହାଦୀପ ଦର୍ଶନ କରିବା, ହରିହର ଭେଟକୁ ବି ଦର୍ଶନ କରିବା।
ବହୁତ ଇଚ୍ଛା ଅଛି ଦେଖିବା ପାଇଁ। ପ୍ରାୟ ସବୁ 10 ବର୍ଷ ହେଲାଣି ମୁଁ ଆସୁଛି ଠାକୁରଙ୍କ ପାଖରେ। ମୋର ବି ବହୁତ କିଛି ଅନୁଭୂତି ବି ଅଛି, ମୁଁ ଦେଖୁଛି ପ୍ରଭୁଙ୍କର, ଆଉ ଗୋଟେ ଗୋଟେ ମୋର ବି ମନସ୍କାମନା ପୂର୍ଣ୍ଣ ହଉଛି, ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ଆସିକି ରହିଛି।
ଆମେ ଦେଖୁଛେ ହଜାର ହଜାର ଶ୍ରଦ୍ଧାଳୁ ତା ଭିତରେ ସାମିଲ ହେବା ଏବଂ ଏଠି ଜାତି ଅଜାତି ଭେଦଭାବ କିଛି ବି ନାହିଁ।
ହଁ, ଆଉ ଭେଦ ଠାକୁରଙ୍କ ପାଖରେ କଣ ଭେଦଭାବ ଥାନ୍ତା କି? ସମସ୍ତେ ଆସୁଛନ୍ତି ଗୋଟେ ଖୁସିରେ ଆମେ ଆସୁଛୁ, ଆଉ କଣ।
ଭଉଣୀ, କଣ କହିବେ, କେମିତି ଦେଖୁଛନ୍ତି ଆଜିର ଦିନକୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆସିକି। ଆଉ ପ୍ରଭୁଙ୍କ ପାଖରେ ତ ଆମେ ସବୁବେଳେ ସବୁ ବର୍ଷ ଆମ ଘର ପୁରୀ, ଆମେ ଦୀପ ଜାଳୁ, ଆଉ ଦିଅଙ୍କର ଆଶୀର୍ବାଦ ରହିଲେ ନେକ୍ସଟ ଇୟର ବି ପୁଣି ଆଉଥରେ ଆସିବୁ। ହଁ, ଆଜି କାଷ୍ଠା କରିଛି ମୁଁ। ହଁ, ମହାଦୀପ ଦର୍ଶନ କରିକି ହିଁ ଯିବୁ।
ଭାବେ ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁମାନେ ସେ ଗୋଟିଏ ପ୍ରତିକ୍ରିୟା ରଖୁଛନ୍ତି ଯେ ଯେହେତୁ ବିଳମ୍ବିତ ରାତିରେ ହରିହର ଭେଟ ହେବ, ତା ସହିତ ମହାଦୀପ ମଧ୍ୟ ଉଠିବ, ତେଣୁ ମହାଦୀପ ଦର୍ଶନ କରିବା ପରେ ନିଜର କାଷ୍ଠା ଭାଙ୍ଗିବେ, ଜଳ ଗ୍ରହଣ କରିବେ। ଆହୁରି ଅନେକ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି। ଭାଇ, କଣ କହିବେ, ଆଜି ଦିନଟା କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ପ୍ରଥମ ଥର ଆସିଛି, ବହୁତ ଭଲ ଲାଗୁଛି। ଆଉ ରାତି ସାରା ଆମ ଏଠି ପୂଜା ରହିକି ଦେଖିବା ପାଇଁ ଚାହିଁବି। ଅନୁଭବ ତ ବହୁତ ବଢ଼ିଆ ହେଉଛି, ଦେଖିବା। ଠିକ ଅଛି।
ଭାବେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆଜି ପୁରା ଏଇ ଗୋଟେ ପରିବେଶ ଲୋକନାଥମୟ ହୋଇଯାଇଛି, ଶିବମୟ ହୋଇଯାଇଛି, ତାରି ଭିତରେ ଆପଣ ମଧ୍ୟ ହଜି ଯାଇଛନ୍ତି, କେମିତି ଲାଗୁଛି ଆଜି ଦିନଟା?
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବାବା ଲୋକନାଥ। ପୁରୀରେ ଭକ୍ତ ବହୁତ ଅଛନ୍ତି ଆଜି। ତଥାପି ସୁବ୍ୟବସ୍ଥା, ଭଲ ବ୍ୟବସ୍ଥା ବି ମଧ୍ୟ ହେଇଛି। ଆଉ ବହୁତ ଦିନ ପରେ ଆଜି ଦେଖୁଛି ଶାନ୍ତି ଶୃଙ୍ଖଳା ସହିତ ସବୁ ବ୍ୟବହାର, ଭଲ ବ୍ୟବସ୍ଥା ମଧ୍ୟ ହେଇଛି ଆଜି। ଏତିକି।
ଭାବେ ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କର ସେ ଗୋଟିଏ ପ୍ରତିକ୍ରିୟା ଯେ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ସେ ବ୍ୟବସ୍ଥା ଭିତରେ ସମସ୍ତେ ସାମିଲ ହେଉଛନ୍ତି, ଦର୍ଶନ କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ସମସ୍ତଙ୍କ ହାତରେ ରହିଛି ସେଇ ଦୀପ ରହିଛି, ସମସ୍ତେ ଦୀପ ଜାଳୁଛନ୍ତି ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ଯେ ବାବା ଲୋକନାଥ ସମସ୍ତଙ୍କର ଯୋଉ ଆଶା ରହିଛି ତାକୁ ପୂରଣ କରିବେ, ଯୋଉ ବିଶ୍ୱାସ ରହିଛି ତାହା ମଧ୍ୟ ନିଶ୍ଚିତ ଭାବେ ସଫଳ ହେବ। ତେଣୁ ଆପଣ ଦେଖୁଛନ୍ତି ପୁରା ଲୋକାରଣ୍ୟ ହୋଇପଡ଼ିଛି ଲୋକନାଥ ପୀଠ ଏବଂ ଲୋକାରଣ୍ୟକୁ ଦେଖି ଶ୍ରଦ୍ଧାଳୁମାନଙ୍କର ସମାଗମକୁ ଦେଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପୋଲିସ ଏବଂ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ତା ଭିତରେ ଜଣେ ଅତିରିକ୍ତ ଏସ୍ପି, ତା ସହିତ 32 ସେକ୍ସନ ପୋଲିସ ଫୋର୍ସ, 16 ଜଣ ଆଇଆଇସି ଏବଂ 6 ଜଣ ଡିଏସ୍ପି ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି। ଟ୍ରାଫିକ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଏ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି ଲୋକନାଥ ମନ୍ଦିର ଚତୁଃପାର୍ଶ୍ୱ, ଏଠି ବର୍ତ୍ତମାନ ବସିବା ପାଇଁ ମଧ୍ୟ ସ୍ଥାନ ନେଇ, କାରଣ ଚାରିଆଡ଼େ ଦେଖିବେ ଶ୍ରଦ୍ଧାଳୁମାନେ ଦୀପ ଜାଳୁଛନ୍ତି, ପ୍ରଭୁ ଲୋକନାଥଙ୍କୁ ସ୍ମରଣ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଯେ ନିଜର ମାନସିକ କେମିତି ପ୍ରଭୁ ପୂରଣ କରିବେ ଏବଂ ଯେଉଁ ଆଶା ବିଶ୍ୱାସ ନେଇକି ଆସିଛନ୍ତି ତାହା କେମିତି ପୂରଣ ହେବ, ସେ ନେଇ ସମସ୍ତେ ପ୍ରାର୍ଥନା କରୁଛନ୍ତି ବାବାଙ୍କୁ। ଅନ୍ୟପଟେ ଆମେ ଯଦି କହିବା, ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଆସିବେ ଏବଂ ଆସିଲା ପରେ ବିଭିନ୍ନ ସ୍ଥାନରେ ପନ୍ତି ରହିଛି, ସେଠାରେ ପନ୍ତି ଭୋଗ ସରିବା ପରେ ସିଧାସଳଖ ଲୋକନାଥ ମନ୍ଦିର ଅଭିମୁଖେ ଆସିବେ। ଏଠି ମଧ୍ୟ ପ୍ରଭୁ ଲୋକନାଥ ପ୍ରସ୍ତୁତ ହୋଇକି ଥିବେ ଏବଂ ହରିହର ଭେଟ ନୀତି କରାଯିବ। ତା ସହିତ ସ୍ୱତନ୍ତ୍ର ଭୋଗ ମଧ୍ୟ ରହିଛି ହରିହର ଭେଟ ସମୟରେ। ସେ ସ୍ୱତନ୍ତ୍ର ଭୋଗ ସରିବା ପରେ ଯାହା ସମୟ ଧାର୍ଯ୍ୟ କରାଯାଇଛି ଯେ ଭୋର 4ଟା ସମୟରେ ମହାଦୀପ ଉଠିବ, ଅର୍ଥାତ୍ ଆମେ କହିପାରିବା ଯେ ଭୋର 4ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଏମିତି ସମାଗମ ଲାଗି ରହିଥିବ। ଯେତେବେଳେ ମହାଦୀପ ଦର୍ଶନ କରିବେ, ତାପରେ ଶ୍ରଦ୍ଧାଳୁମାନେ ନିଜର ବ୍ରତ ଭାଙ୍ଗିବେ, ନିଜ ନିଜର ଘରକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏ ସବୁ ବ୍ୟବସ୍ଥା ଭିତରେ ଶ୍ରଦ୍ଧାଳୁମାନେ ଆଜି ଅତି ସୁନ୍ଦର ଭାବେ ଏଠାରେ ପ୍ରଭୁ ଲୋକନାଥଙ୍କର ଦର୍ଶନ କରିବା ସହିତ ଏଠି ଦୀପ ଜାଳି ଉଜାଗର ମଧ୍ୟ ହେଉଛନ୍ତି। ଆଉ କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ୍ୟାମେରା ପର୍ସନ ଅବିନାଶ ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି। ଆପଣ ଦେଖୁଛନ୍ତି ଯୋଉ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ଏବଂ ଦୀପ ଜାଳୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁମାନେ କେମିତି ଆଜିର ଦିନକୁ ଦେଖୁଛନ୍ତି। କୋଉଠୁ ଆସିଛନ୍ତି ଆପଣ ଆଜ୍ଞା?
ଆଜ୍ଞା।
କୋଉଠୁ ଆସିଛନ୍ତି, କେମିତି ଲାଗୁଛି ଆଜି ଦିନଟି?
ବଢ଼ିଆ, ଭଲ ଲାଗୁଛି ଆଜ୍ଞା।
ଆଜି କଣ ପୁରା ରାତି ତମାମ ଦୀପ ଜାଳିବେ ଆପଣ?
ଆଜ୍ଞା ହଁ, ଭଲ, ରାତି ସାରା ବିଲୁ କଲୋନୀ ଛକ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ନୀଳଚକ୍ର ନଗର ଅର୍ଥାତ୍ ପୁରୀର ବାସିନ୍ଦା ଏବଂ ଯେତେବେଳେ ଦୀପ ଜାଳିଛନ୍ତି ତ ନିଶ୍ଚିତ ଭାବେ କହିପାରିବେ ତାଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି ଏବଂ ସେ ଉତ୍ସାହ ଭିତରେ ସେମାନେ ଦୀପ ଜାଳୁଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା ଆହୁରି ମଧ୍ୟ ଶ୍ରଦ୍ଧାଳୁମାନେ ଅଛନ୍ତି।
ଚନ୍ଦ୍ରଶେଖର, ଯିଏକି ସିଧାସଳଖ ଭାବରେ ଲୋକନାଥ ମନ୍ଦିରରୁ ଭକ୍ତମାନଙ୍କର ପ୍ରତିକ୍ରିୟା ଆମକୁ ଜଣାଉଥିଲେ ଏବଂ ଲୋକନାଥ ମନ୍ଦିରରେ କେତେ ବିରାଟ ଜନସମାଗମ ଭିତରେ ଜାଗର ଯାତ୍ରା ପାଳିତ ହେଉଛି ସେ ଦୃଶ୍ୟକୁ ଆମେ ସନ୍ଦର୍ଶନ କରୁଥିଲେ।